ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ LIC ଯେଉଁଟା ରହୁଛି, Life Insurance Corporation of India ତରଫରୁ ରିକ୍ୱାରମେଣ୍ଟ ବାହାରିଛି କି ଯେଉଁ ଆସିଷ୍ଟାଣ୍ଟ ପଦବୀ ପାଇଁ, ଯେଉଁଥିରେ କି ଓଡ଼ିଶା ପିଲାଙ୍କ ପାଇଁ ଅଛି ଟୋଟାଲ୍ 424ଟା ପୋଷ୍ଟ। ମୁଁ ଏହା ଭିତରେ ଡିଟେଲ୍ସ ଡେସ୍କ୍ରାଇବ୍ କରିବି, ସବୁ ଡିଟେଲ୍ସ କହିଦେବି, ପ୍ରୋସିଡ଼ିଓର କେତେ କେତେ ତାରିଖ ଏକ୍ଜାମ୍ ରହୁଛି, କେମିତି ତୁମେ ଏକ୍ଜାମ୍ ଡାଉନଲୋଡ଼୍ କରିବ, ପ୍ରୋସିଡ଼ିଓର କ'ଣ ରହୁଛି, କେତେ ମାର୍କ କ୍ୱାଲିଫାଏ ନେଚର୍ ରହୁଛି, ସବୁକିଛି ମୁଁ ଏଥିରେ ଡିସ୍କସନ୍ କରିବି। ଯଦି ଆପଣମାନେ ପ୍ରଥମ ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଭିଡ଼ିଓଟାକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କ'ଣ ରହୁଛି ଜବ୍ ଡିଟେଲ୍ସ? ଜବ୍ ରହୁଛି, ଟୋଟାଲ୍ ପୋଷ୍ଟ ରହୁଛି କେତେଟା ନା 424ଟା ପୋଷ୍ଟ ରହୁଛି। ପୋଷ୍ଟ ନେମ୍ ରହୁଛି କ'ଣ ନା ପୋଷ୍ଟ ନେମ୍ ରହୁଛି ଆସିଷ୍ଟାଣ୍ଟ ପଦବୀ ପାଇଁ ରହୁଛି। ପୋଷ୍ଟ ଟୋଟାଲ୍ ରହୁଛି 424ଟା। ଓଡ଼ିଶାର କେବଳ ଓଡ଼ିଶା ପାଇଁ 424ଟା ପୋଷ୍ଟ ଅଛି, ଯେଉଁଥିରେ କି କଟକ ଯେଉଁ ଡିଭିଜନ ରହୁଛି, କଟକରେ ଟୋଟାଲ୍ ରହୁଛି 244ଟା ପୋଷ୍ଟ। ସେଥିରେ UR ମାନଙ୍କ ପାଇଁ ଅଛି 107ଟା ପୋଷ୍ଟ, EWS ମାନଙ୍କ ପାଇଁ ଅଛି 24ଟା ପୋଷ୍ଟ, OBC ମାନଙ୍କ ପାଇଁ ଅଛି 30ଟା ପୋଷ୍ଟ, SC ମାନଙ୍କ ପାଇଁ ଅଛି 39ଟା ପୋଷ୍ଟ ଏବଂ ST ମାନଙ୍କ ପାଇଁ ଟୋଟାଲ୍ 44ଟା ପୋଷ୍ଟ ଅଛି। ଟୋଟାଲ୍ କଟକ ଡିଭିଜନ ପାଇଁ LIC ତରଫରୁ 244ଟା ପୋଷ୍ଟ ଅଛି। ଏବଂ ଭୁବନେଶ୍ୱର ଡିଭିଜନ ପାଇଁ ଯଦି ଆମେ ଦେଖିବା, ଟୋଟାଲ୍ 73ଟା ପୋଷ୍ଟ ରହୁଛି, ଯେଉଁଥିରେ କି UR ମାନଙ୍କ ପାଇଁ ରହୁଛି 30ଟା ପୋଷ୍ଟ, EWS ମାନଙ୍କ ପାଇଁ 7ଟା ପୋଷ୍ଟ, OBC ମାନଙ୍କ ପାଇଁ 8ଟା ପୋଷ୍ଟ ଏବଂ SC ମାନଙ୍କ ପାଇଁ 12ଟା ପୋଷ୍ଟ, ST ମାନଙ୍କ ପାଇଁ 16ଟା ପୋଷ୍ଟ ରହୁଛି। ଚାଲନ୍ତୁ ତାପରେ ଦେଖିବା ସମ୍ବଲପୁର ଡିଭିଜନ ପାଇଁ କେତେ ରହୁଛି ଟୋଟାଲ୍। ସମ୍ବଲପୁର ଡିଭିଜନ ପାଇଁ ଟୋଟାଲ୍ ରହୁଛି 21ଟା ପୋଷ୍ଟ, ଯେଉଁଥିରେ କି UR ମାନଙ୍କ ପାଇଁ ଅଛି 10ଟା, EWS ମାନଙ୍କ ପାଇଁ ଅଛି 2ଟା, OBC ମାନଙ୍କ ପାଇଁ ଅଛି 5ଟା ଏବଂ SC ମାନଙ୍କ ପାଇଁ ଅଛି 4ଟା ପୋଷ୍ଟ। ଟୋଟାଲ୍ ରହୁଛି 21ଟା ପୋଷ୍ଟ ସମ୍ବଲପୁର ଡିଭିଜନ ପାଇଁ। ଏବଂ ବ୍ରହ୍ମପୁର ଡିଭିଜନ ପାଇଁ ଯଦି ଆମେ ଦେଖିବା, ଟୋଟାଲ୍ ରହୁଛି ବ୍ରହ୍ମପୁରର 86ଟା ପୋଷ୍ଟ ରହୁଛି। 86ଟା ପୋଷ୍ଟରେ କ'ଣ କ'ଣ ରହୁଛି ନା UR ମାନଙ୍କ ପାଇଁ ରହୁଛି 35ଟା, EWS ମାନଙ୍କ ପାଇଁ ରହୁଛି 8ଟା, OBC ମାନଙ୍କ ପାଇଁ 10ଟା ଏବଂ SC ମାନଙ୍କ ପାଇଁ 14ଟା ଏବଂ ST ମାନଙ୍କ ପାଇଁ ରହୁଛି 19ଟା ପଦବୀ। ଟୋଟାଲ୍ ମୁଁ କହିଦେଲି ଡିଭିଜନ ଅନୁସାରେ କେଉଁଠି କେତେଟା ପଦବୀ ରହୁଛି, ଟୋଟାଲ୍ ଡେସ୍କ୍ରାଇବ୍ କରିଦେଲି। ତାପରେ ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ଅଲ୍ ଇଣ୍ଡିଆ ବେସିସ୍ ଜବ୍ଟା ରହୁଛି, କିନ୍ତୁ ଆମର ଓଡ଼ିଶା କ୍ଷେତ୍ରରେ ଆମେ ଯଦି ଦେଖିବା, ଓଡ଼ିଶାରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସବୁ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼ ରହୁଛି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ମୋଡ଼ ରହୁଛି ଏବଂ ଜବ୍ ଲୋକେସନ୍ କେଉଁଠି ରହିବ? ଓଡ଼ିଶାରେ ତୁମର ଜବ୍ ଲୋକେସନ୍ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହୁଛି ଆମେ ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେବ 17/9/2019। ତାମାନେ ଆଜିଠାରୁ ଆମର ଆରମ୍ଭ ହେଇଯାଇଛି, ଆପ୍ଲାଏ ଡେଟ୍ ଆରମ୍ଭ ହେଇଯାଇଛି। ଲାଷ୍ଟ ଡେଟ୍ ରହୁଛି 1/10/2019 ରହୁଛି ଲାଷ୍ଟ ଡେଟ୍। ତାପରେ କ'ଣ ରହୁଛି ନା ଫି ଡିପୋଜିଟ୍ ପାଇଁ ମଧ୍ୟ ଲାଷ୍ଟ ଡେଟ୍ ରହୁଛି 1/10/2019 ଲାଷ୍ଟ ଡେଟ୍ ରହୁଛି ଫି ଡିପୋଜିଟ୍ରେ। ଡାଉନଲୋଡ଼ କେବେ କରିବେ ଆଡ଼ମିଟ୍ କାର୍ଡ଼ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ନା 15/10/2019ରୁ 22/10/2019 ମଧ୍ୟରେ ଆଡ଼ମିଟ୍ କାର୍ଡ଼ ତୁମର ଆସିବ। ଯେଉଁଥିରେ ଯାହାର ଆଡ଼ମିଟ୍ କାର୍ଡ଼ ଥିବ, ସେଇ ଅନୁସାରେ ତାଙ୍କର ଏକ୍ଜାମ୍ ହେବ। ପ୍ରଥମ ପ୍ରିଲିମିନାରୀ ଏକ୍ଜାମ୍ ରହୁଛି କେତେ ତାରିଖରୁ କେତେ ତାରିଖ ନା 21 ତାରିଖ ଏବଂ 22 ତାରିଖ ରହୁଛି ପ୍ରିଲିମିନାରୀ ଏକ୍ଜାମ୍ ରହିବ। ତାପରେ ପ୍ରିଲିମିନାରୀ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ମେନ୍କୁ ଉନ୍ନୀତ ହେବେ। ମେନ୍ ତୁମର ପରେ ନୋଟିଫାଏ କରିଦେବେ କି ତୁମର ମେନ୍ ଏକ୍ଜାମ୍ କେବେ ଆସିବ। ତାପରେ ଦେଖିବା ଆପ୍ଲିକେସନ୍ ଫି। ତାହେଲେ ଆପ୍ଲିକେସନ୍ ଫି କେତେ ରହୁଛି? ଜେନେରାଲ ମାନଙ୍କ ପାଇଁ ଯଦି ଆମେ ଦେଖିବା ଆଉ OBC ମାନଙ୍କ ପାଇଁ ଦେଖିବା, 510 ଟଙ୍କା ରହୁଛି। ତା ସହିତ GST ରହିବ, ତାପରେ ରହିବ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍। ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ଏବଂ GST ପରେ 510 ଟଙ୍କା ତାଙ୍କର ଚାର୍ଜେସ୍ ଲାଗିବ। ଯଦି ଆମେ SC, ST ଏବଂ PWD ପାଇଁ ଦେଖିବା, ସେମାନେ 85 ଟଙ୍କା ରହିବ କ'ଣ ଆମର ଆପ୍ଲିକେସନ୍ ଫି, ତା ସହିତ GST ରହିବ, ତାପରେ ରହିବ କ'ଣ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ମଧ୍ୟ ରହିବ। ତାପରେ ଜାଣିପାରିଲେ ଆପ୍ଲିକେସନ୍ ଫି। ତାପରେ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ଏଜ୍ ଲିମିଟ୍ ବିଷୟରେ ଆମେ ଯଦି ଦେଖିଲେ, ଏଜ୍ ଲିମିଟ୍ କେତେ ରହୁଛି ନା 1/9/2019 ତାରିଖ ସୁଦ୍ଧା ତୁମ ଜେନେରାଲ ପିଲାମାନଙ୍କ ପାଇଁ 18ରୁ 30 ବର୍ଷ ରହୁଛି, OBC ମାନଙ୍କ ପାଇଁ ରହୁଛି 18ରୁ 33 ବର୍ଷ ଏବଂ 18ରୁ 35 ବର୍ଷ ରହୁଛି SC, ST candidate ମାନଙ୍କ ପାଇଁ 18ରୁ 35 ବର୍ଷ। ଏଇ ବୟସ ହେଉଥିବା ଦରକାର। କେତେ ତାରିଖ ସୁଦ୍ଧା ନା 1/9/2019 ସୁଦ୍ଧା ଏତିକି ବର୍ଷ ହେଉଥିବା ଦରକାର। କ୍ୱାଲିଫିକେସନ୍ କ'ଣ ମାଗୁଛି ଆମେ ଦେଖିବା। କ୍ୱାଲିଫିକେସନ୍ ମାଗୁଛି you have must pass in bachelor degree in any discipline from a recognized university institution। ତେଣୁ କୌଣସି ଇନଷ୍ଟିଚ୍ୟୁଟ୍ରେ ତୁମେ ଡିଗ୍ରୀ ବା ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ସାଲାରୀ କେତେ ରହିବ? ସାଲାରୀ ରହିବ 30,000 ଟଙ୍କା ରହିବ ସାଲାରୀ। ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିବ? ସିଲେକ୍ସନ୍ ରହିବ ଅନଲାଇନ୍ ମାଧ୍ୟମରେ, ତୁମେ ସିଲେକ୍ସନ୍ ହେବ, ଅନଲାଇନ୍ ଟେଷ୍ଟ ମାଧ୍ୟମରେ ହେବ। ପ୍ରଥମେ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ରହୁଛି ମେନ୍ ଏକ୍ଜାମିନେସନ୍। ତାର ଆମକୁ ଡେଟ୍।
କହିଦେଇଛି କି କେତେ ତାରିଖ କ'ଣ ରହୁଛି ଡେଟ୍, କେମିତି କ'ଣ ରହିବ ତାର ଆମେ ଦେଖିବା। ପ୍ରିଲିମିନାରୀ ଏକ୍ଜାମ୍ର କେତେ ମାର୍କ ରହିବ, କ'ଣ ରହିବ। ପ୍ରିଲିମିନାରୀ ଏକ୍ଜାମ୍ ରହିବ ଫୁଲ୍ ମାର୍କ 100 ମାର୍କ ରହିବ, 100ଟା କ୍ୱେଶ୍ଚନ୍ ରହିବ, ଅବଜେକ୍ଟିଭ୍ ଟାଇପ୍ ରହିବ। ଚାରିଟା ଅପସନ୍ ମଧ୍ୟରୁ ତୁମେ ଯେକୌଣସି ଅପସନ୍ କ୍ଲିକ୍ କରି ତୁମେ ଚାରିଟା ଗୋଟେ କ୍ୱେଶ୍ଚନ୍ରେ ତୁମର ଅପସନ୍ ରହିବ। ସେଇ ଅନୁସାରେ ଯେମିତି OMR ଅନୁସାରେ ତୁମର ଏକ୍ଜାମ୍ ଅନଲାଇନ୍ରେ ହେବ। ଡ୍ୟୁରେସନ୍ ରହିବ ଘଣ୍ଟାଏ ଡ୍ୟୁରେସନ୍ ରହିବ। 100ଟା କ୍ୱେଶ୍ଚନ୍କୁ 100 ମାର୍କ ଏବଂ ଡ୍ୟୁରେସନ୍ ରହିବ 1 ଆୱାର, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ତାପରେ ସେଠାରେ କ୍ୱାଲିଫାଇ ମାର୍କ କେତେ ରହୁଛି ଆମେ ଦେଖିବା। ଟୋଟାଲ୍ ଫୁଲ୍ ମାର୍କ ରହୁଛି, ଇଂଲିଶ ପାଇଁ ରହୁଛି 30 ମାର୍କ ଫୁଲ୍ ମାର୍କ ଏବଂ ଆବିଲିଟି ରିଜନିଂ ପାଇଁ ରହୁଛି 35 ମାର୍କ ଫୁଲ୍ ମାର୍କ। ଏବଂ ତାପରେ ଯଦି ଆମେ ଦେଖିବା ନ୍ୟୁମେରିକ୍ ଆମର ମାନେ ଆମର ରହୁଛି ମ୍ୟାଥ୍ ନ୍ୟୁମେରିକାଲ ଆବିଲିଟି ପାଇଁ 35 ମାର୍କ ଏବଂ ରିଜନିଂ ଆବିଲିଟି ପାଇଁ 25 ମାର୍କ। ଏଥିରେ କ୍ୱାଲିଫାଇଂ ନେଚର କ'ଣ ରହୁଛି ନା SC, ST ଆଉ PW ମାନଙ୍କ ପାଇଁ ରହୁଛି ଇଂଲିଶରେ 11 ମାର୍କ କ୍ୱାଲିଫାଇ ରହୁଛି ଏବଂ ଯେଉଁ ରହୁଛି ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ ତାଙ୍କ ମାନଙ୍କ ପାଇଁ 12 ମାର୍କ ରହୁଛି। ଏବଂ ଯଦି ଆମେ ଆମର ମ୍ୟାଥରେ ଦେଖିବା, SC, ST ମାନଙ୍କ ଆଉ PW ମାନଙ୍କ ରହୁଛି 13 ମାର୍କ କ୍ୱାଲିଫାଇ ମାର୍କ ଏବଂ 14 ମାର୍କ ରହୁଛି UR ମାନଙ୍କ ପାଇଁ କ୍ୱାଲିଫାଇ ମାର୍କ। ଆମେ ଯଦି ରିଜନିଂରେ ଦେଖିବା, 13 ମାର୍କ ରହୁଛି SC, ST ଆଉ PW ମାନଙ୍କ ପାଇଁ କ୍ୱାଲିଫାଇ ମାର୍କ ଏବଂ 14 ମାର୍କ ରହୁଛି କାହା ପାଇଁ ନା ଅଦର କ୍ୟାଟେଗୋରୀ ଯେଉଁମାନେ ରହିଲେ UR, OBC, ଏମାନଙ୍କ ପାଇଁ ରହୁଛି 14 ମାର୍କ। ବୁଝିପାରିଲ? ତାପରେ ରହିଲା ମେନ୍ ପାଇଁ ରହିଲା। ମେନ୍ରେ ହେବ ଟୋଟାଲ୍ 200 ମାର୍କ ଏକ୍ଜାମ୍ ହେବ, 200ଟା କ୍ୱେଶ୍ଚନ୍ ମଧ୍ୟ ରହିବ। ସେଟା ମଧ୍ୟ ଅବଜେକ୍ଟ ଟାଇପ୍ କ୍ୱେଶ୍ଚନ୍ ହେବ, ଯେଉଁଟାକି ସମୟ ରହିବ 2 ଘଣ୍ଟା 30 ମିନିଟ୍। ଏଇ ସମୟ ଭିତରେ ତୁମେ ମେନ୍ ଏକ୍ଜାମ୍ ଦେବ। ତାପରେ କ'ଣ ରହିଲା? କ୍ୱାଲିଫାଇଂ ନେଚର କେମିତି କ'ଣ ରହିବ? ଟୋଟାଲ୍ ରହିବ ଜେନେରାଲ ଆୱାର୍ସ ପାଇଁ 50 ମାର୍କ, 50 ରହିବ। ଯେଉଁମାନଙ୍କ SC, ST, PWD ସେମାନେ 18 ମାର୍କ ରଖିଲେ କ୍ୱାଲିଫାଇ କରିବେ, କିନ୍ତୁ ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ UR କିମ୍ବା OBC ରହିଲେ ସେମାନଙ୍କ ପାଇଁ 20 ମାର୍କ। ଇଂଲିଶରେ ରହିବ 40 ମାର୍କ। 40 ମାର୍କରୁ ତୁମେ ଯଦି SC, ST, PWD ହେଇଛ, ତାହେଲେ ତୁମେ ରଖିବ 14 ମାର୍କ କ୍ୱାଲିଫାଇ ମାର୍କ ଏବଂ 16 ମାର୍କ ରଖିବେ ଅଦର କ୍ୟାଣ୍ଡିଡେଟ୍ ଯେଉଁମାନଙ୍କ ରହିଲେ UR କିମ୍ବା OBC ପିଲାମାନେ, ତାଙ୍କ ପାଇଁ ରହିଲା 16 ମାର୍କ। ଏବଂ ଯେଉଁ ମ୍ୟାଥମେଟିକ୍ସ ରହୁଛି ତା ଦେହରେ ରହିଲା 50 ମାର୍କ ଫୁଲ୍ ମାର୍କ। ସେଥିରେ SC, ST, PW ମାନଙ୍କ ପାଇଁ କ୍ୱାଲିଫାଇ ମାର୍କ ରହିବ 18 ମାର୍କ ଏବଂ ଅଦର କ୍ୟାଟେଗୋରୀ ଯେଉଁମାନେ ରହିଲେ UR କିମ୍ବା OBC ସେମାନଙ୍କ ପାଇଁ ରହିଲା 20 ମାର୍କ। ଏମାନେ କ୍ୱାଲିଫାଇ ମାର୍କ ଏଇଟାରୁ କମ୍ ରଖିଲେ ହେବ ନାହିଁ, ଏଇଟା କ୍ୱାଲିଫାଇ ମାର୍କ। ତେଣୁ ପ୍ରତ୍ୟେକ ସବଜେକ୍ଟରେ କ୍ୱାଲିଫାଇ ମାର୍କ ଅନୁସାରେ ତାଙ୍କର କ୍ୟାଟେଗୋରାଇଜ୍ ହେବ। ବ୍ୟାଙ୍କରେ ସେଇ ସିଷ୍ଟମଟା ରହିଛି, ଯେଉଁମାନେ ମାନେ କ୍ୟାଟେଗୋରୀ ଯାଇ ତାଙ୍କର ମାନେ ସିଲେକ୍ସନଟା ହେବ। ସବୁଥିରେ କ୍ୱାଲିଫାଇଂ ମାର୍କ ପାସ୍ କରୁଥିବା ଦରକାର। ଗୋଟେରେ କହିବ ତୁମେ 50ରୁ ଯଦି 40 ରଖିଦେବ, ଆଉ ଗୋଟେ ଯଦି 20ରୁ 8 ରଖିବ, ସେଇଟା ହେବ ନାହିଁ। କାହିଁକିନା କ୍ୱାଲିଫାଇ ମାର୍କଟା ମିନ୍ସ ତାର ପ୍ରତ୍ୟେକ ସବଜେକ୍ଟରେ କ୍ୟାଟେଗୋରୀ ୱାଇଜ୍ ସେମାନେ ମାର୍କ ରଖିବାକୁ ପଡ଼ିବ, ତାହେଲେ ସେମାନେ କ୍ୱାଲିଫାଇ ହେଇପାରିବେ। ତାପରେ ରହିଲା କ'ଣ ନା କମ୍ପ୍ୟୁଟର ଆବିଲିଟି ବା ଆମର ରହୁଛି ରିଜନିଂ ଇଏ ପାଇଁ ରହୁଛି ଟୋଟାଲ୍ 60 ମାର୍କ, ଯେଉଁଥିରେ କି SC, ST, PW ମାନଙ୍କ ପାଇଁ କ୍ୱାଲିଫାଇ ରହୁଛି 22 ଏବଂ ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ରହୁଛନ୍ତି OBC କିମ୍ବା ଆମର UR, ତାଙ୍କ ପାଇଁ ରହିବ 24। ଏଇ ରହିଲା ଟୋଟାଲ୍ ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଗଲା, କେମିତି କ'ଣ ପ୍ରିଲିମିନାରୀ ହେବ, କେମିତି କ'ଣ ମେନ୍ ହେବ, କେତେ ମାର୍କ କ'ଣ ହେବ ଦେଖିଲେ। ତାପରେ ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ ରହୁଛି ନା ଡକୁମେଣ୍ଟ ରହୁଛି କି ଫଟୋଗ୍ରାଫ ରହୁଛି, ରିସେଣ୍ଟ ଫଟୋଗ୍ରାଫ, ଲାଇଟ୍ କଲର୍ ରହିବ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିବ। ଆମର ଡାଇମେନସନ୍ କେତେ ରହିବ? 200 ଇଣ୍ଟୁ 230 ପିକ୍ସେଲ ରହିବ। ସାଇଜ୍ ରହିବ 20 କେବିରୁ 50 କେବି ରହିବ ଫଟୋର ସାଇଜ୍। ତାପରେ ରହିଲା ସିଗ୍ନେଚର କ'ଣ ରହିବ ନା JPG ଫର୍ମାଟ୍ରେ ରହିବ, ଯେଉଁଟା ଆମର JPG format ରହୁଛି ଫଟୋର। ତାମାନେ ଡାଇମେନସନ୍ କେତେ ରହିବ? 140ରୁ 60 ପିକ୍ସେଲ ରହିବ ଏବଂ ସାଇଜ୍ ରହିବ 10 କେବିରୁ 20 କେବି ରହିବ ସାଇଜ୍। ତାପରେ ଆମେ ଦେଖିବା ଲେଫ୍ଟ ଥମ୍ ଇମ୍ପ୍ରେସନ୍ ରହିବ JPG ବା JPEG ଫର୍ମାଟ୍ରେ। ଡାଇମେନସନ୍ ରହିବ କେତେ ନା 240ରୁ 240 ପିକ୍ସେଲ ରହିବ, ଯେଉଁଟାକି 3 ସେଣ୍ଟିମିଟର ଇଣ୍ଟୁ 3 ସେଣ୍ଟିମିଟର ରହିବ। ସାଇଜ୍ ରହିବ 20 କେବିରୁ 50 କେବି ରହିବ ଥମ୍ ଇମ୍ପ୍ରେସନ୍ର ସାଇଜ୍। ତାପରେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ପାଇଁ ଗୋଟେ ହ୍ୟାଣ୍ଡ ରିଟେନ୍ ଦେବାକୁ ପଡ଼ିବ, ଯେଉଁଟା JPG ଫର୍ମାଟ୍ରେ ରହିବ। ଡାଇମେନସନ୍ ରହିବ 800ରୁ 4, 800 400 ପିକ୍ସେଲ ରହିବ, ଯେଉଁଟାକି 10 ସେଣ୍ଟିମିଟରରୁ 5 ସେଣ୍ଟିମିଟର ରହିବ। ସାଇଜ୍ ରହିବ କେତେ ନା 50 କେବିରୁ 100 କେବି ଭିତରେ ସାଇଜ୍ ରହିବ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଆନାଲିସିସ୍ କରିଦେଲି, ପୁରା ଫୁଲ୍ LIC ପାଇଁ କ'ଣ କ'ଣ କ୍ୟାଟେଗୋରୀ ଦରକାର, କ'ଣ କ'ଣ ନାହିଁ, କେମିତି କ'ଣ ପ୍ରୋସିଡ଼ିଓର ରହିବ, ପୁରା ଡିଟେଲ୍ସ ଡେସ୍କ୍ରାଇବ୍ କରିଦେଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ କ'ଣ ଡାଉଟ୍ ରହିଲା ତାହା ମଧ୍ୟ କମେଣ୍ଟ କରନ୍ତୁ। କେଉଁ କେଉଁ ବିଷୟରେ ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓ, କ'ଣ କ'ଣ ସବୁ ଆପଣମାନଙ୍କ ପାଇଁ ଦରକାର ସବୁ ନେଇକି ଆସିବୁ। ତେଣୁ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ସବୁବେଳେ ଆପଣ ନୋଟିଫିକେସନ୍ ପାଇପାରିବେ। ସବୁ ପ୍ରତ୍ୟେକ ସମୟରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣ ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।